ଆମେ ବର୍ତ୍ତମାନ 10ଟା ପାଖାପାଖି, 10ଟା 35ରୁ 40 ହେଲାଣି। ବର୍ତ୍ତମାନ ଆମେ ଅଛୁ ଯେଉଁ ଶିକ୍ଷା ବିଭାଗ ଅଛି, କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ଯେଉଁ ଶିକ୍ଷା ବିଭାଗ ଯେଉଁ ଅଛି, ଅଧିକାରୀଙ୍କର ଯେଉଁ ଅଛି କାର୍ଯ୍ୟାଳୟ ଅଛି, ଆମେ ବର୍ତ୍ତମାନ ସେଇଠି ଅଛୁ। ପୁରା ସ୍ଥିତି ଦେଖୁଥିଲୁ ଯେ କାର୍ଯ୍ୟାଳୟରେ କିଏ ରହୁଛନ୍ତି ଆଉ କେତେଟା ବେଳେ ଆସୁଛନ୍ତି। ତେବେ ସିଧାସଳଖ ଆମେ ଯିବା, ବର୍ତ୍ତମାନ ଦେଖିବା। ପାଖାପାଖି 10ଟା 35ରୁ 40 ହେଲାଣି। ବର୍ତ୍ତମାନ କାର୍ଯ୍ୟାଳୟ ଦେଖନ୍ତୁ, ଏଠି ଆଜ୍ଞା କମ୍ପ୍ୟୁଟର ରୁମ୍ରେ ଆପଣ ଦେଖନ୍ତୁ, ମୁଁ କହିବି କ୍ୟାମେରାମ୍ୟାନକୁ କହିବି ଭିଜୁଆଲ୍ ଦେଖିବା ପାଇଁ। ଫାଙ୍କା ଆପଣଙ୍କର ସେପଟେ ଆପଣଙ୍କର ପୁରା ଫାଙ୍କା। ଏପଟେ ବି ଦେଖନ୍ତୁ ଆଜ୍ଞା, ସହକାରୀ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଛି। କାର୍ଯ୍ୟାଳୟରେ ବର୍ତ୍ତମାନ ଆପଣ ଦେଖନ୍ତୁ, ସିଧାସଳଖ କହିବି, ବର୍ତ୍ତମାନ ବି 10 ଯେହେତୁ 40 ପାଖାପାଖି ହେଲାଣି, ବର୍ତ୍ତମାନ ଆଜ୍ଞା ପୁରା ଫାଙ୍କା ଫାଙ୍କା। ଏପଟେ ଯିବା। ଏଇ ଯେଉଁ ପ୍ରକୋଷ୍ଠ ଅଛି, ଆକାଉଣ୍ଟ ସେକ୍ସନ୍ ଅଛି ଆପଣଙ୍କର, ଏଠି ଖାଲି ଦୁଇ ଜଣ ଭାଇ ଅଛନ୍ତି, ଆଉ ଜଣେ କିଏ ଆସୁଛନ୍ତି। ବର୍ତ୍ତମାନ ପାଖାପାଖି 10ଟା 40 ହେଲାଣି। ତ ସିଧାସଳଖ ବର୍ତ୍ତମାନ ପାଖାପାଖି 10ଟା 40 ହେଲାଣି। 10ଟାରେ ଯେହେତୁ ରହୁଛି ଆପଣଙ୍କର କାର୍ଯ୍ୟାଳୟ ଖୋଲିବାକୁ, ନା ବିଓ ଅଛନ୍ତି ନା କାର୍ଯ୍ୟାଳୟରେ କୌଣସି ଷ୍ଟାଫ୍ ଥିଲେ, ଜଣେ ଦୁଇ ଜଣ ଖାଲି ଛାଡ଼ିଦେଲେ ଅନ୍ୟ କୌଣସି ଷ୍ଟାଫ୍ଙ୍କ ଦେଖା ଦର୍ଶନ ନାହିଁ। ତେବେ ଏ କି ପ୍ରକାର ନୀତି ନିୟମରେ ଚାଲିଛି, ଯାହାକି ବର୍ତ୍ତମାନ ସରକାର, ରାଜ୍ୟରେ ନୂଆ ସରକାର ଗଠନ ହେଇଛନ୍ତି, ସରକାର ସବୁ ସ୍ଥିତିକୁ ବର୍ତ୍ତମାନ ଦେଖୁଛନ୍ତି ଏବଂ ବିଶେଷ କରିକି ଯେଉଁ ଅଛନ୍ତି ସରକାରୀ ଚାକିରିଆମାନେ ଅଛନ୍ତି, ତାଙ୍କ ପ୍ରତି ପ୍ରାଧାନ୍ୟ ଦେଇଛନ୍ତି ଏବଂ ତାଙ୍କୁ ସଠିକ୍ ସମୟରେ ନିଜ କାର୍ଯ୍ୟାଳୟ, ନିଜ ବିଦ୍ୟାଳୟ, ନିଜ କର୍ମସ୍ଥାନରେ ଆସି ପହଞ୍ଚିବା ପାଇଁ ନିର୍ଦ୍ଦେଶ ଅଛି। କିନ୍ତୁ ଏଠି ଯେଉଁ ଅଛି ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷା ଅଧିକାରୀ ଯେଉଁ ଅଛି ବି ଅଫିସ୍ ଅଛି, ଏଠି ଆଜ୍ଞା କୌଣସି ପ୍ରକାର ଆଜ୍ଞା କାର୍ଯ୍ୟ ନାହିଁ। ଆପଣ ଦେଖେଇବି ମୁଁ, ଇଏ ହେଉଛି ବିଓଙ୍କ ଯେଉଁ ଅଛି ଅଫିସ୍ ଅଛି ଆଜ୍ଞା, ଦେଖନ୍ତୁ ଏଠି ବି କେହି ନାହାନ୍ତି, ପାଖାପାଖି ତାଲା। ଏପଟେ କାର୍ଯ୍ୟାଳୟ ଆପଣଙ୍କୁ କହିବି, ଏପଟେ ବି ଆଜ୍ଞା ଆପଣଙ୍କୁ ଦେଖନ୍ତୁ, ଟିକେ କ୍ୟାମେରାମ୍ୟାନକୁ କହିବି ଟିକେ ଖାଲି କ୍ୟାମେରା ବୁଲେଇ ଦେଉ, ପୁରା ଫାଙ୍କା ଫାଙ୍କା, କେହି ବି ନାହାନ୍ତି। ତେବେ କିଭଳି ଚାଲିଛି ବର୍ତ୍ତମାନ ଇଆଡ଼େ ଦେଖେଇବି, ବର୍ତ୍ତମାନ କିଏ ଆସୁଛନ୍ତି ଜଣେ ଜଣେ ପାଖାପାଖି। ସେଠି ଜଣେ ସାର୍ ଆସିଲେ, ବର୍ତ୍ତମାନ ଆସିଛନ୍ତି। ସିଧାସଳଖ ବର୍ତ୍ତମାନ ରହିଛି ମୁଁ ତାଜା ସ୍ଥିତି ଯାହା ରହୁଛି ବର୍ତ୍ତମାନ ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ। ଏଠୁ ଆପଣମାନେ ଚିନ୍ତା କରିପାରୁଥିବେ। ଆମେ ୟା ପୂର୍ବରୁ ପାଖ ଅହମ୍ମଦ ବକ୍ସ ହାଇସ୍କୁଲକୁ ମଧ୍ୟ ସ୍ଥିତି ପରୀକ୍ଷା ପାଇଁ ଯାଇଥିଲୁ ଏବଂ ଦେଖିଲୁ ମଧ୍ୟ ଯେଉଁ ରାଜ୍ୟ ସରକାରଙ୍କର ନୀତି ନିୟମ ଯେଉଁ ଅଛି, ବର୍ତ୍ତମାନ ପ୍ରାର୍ଥନା କ୍ଲାସ୍ରେ, ପିଲାମାନଙ୍କ ପ୍ରାର୍ଥନା କ୍ଲାସ୍ରେ ସବୁ ଶିକ୍ଷକମାନେ ଠିଆ ହେବା କଥା, କେହି ରହିବା କଥା, କିନ୍ତୁ ଜଣେ ଦୁଇ ଜଣ ଛାଡ଼ିଦେଲେ ଅନ୍ୟମାନେ କେହି ନଥିଲେ। ଯେହେତୁ ଆମ କ୍ୟାମେରାମ୍ୟାନ୍ କ୍ୟାମେରାକୁ ଦେଖିକି ଧୀରେ ଧୀରେ ଅଫିସରୁ ବାହାରିଥିଲେ ଏବଂ ଅନ୍ୟ ବି ବହୁତ 10ଟା ପରେ ପ୍ରାର୍ଥନା ଚାଲିଥିବା ଅବସ୍ଥାରେ ମଧ୍ୟ ଅନ୍ୟମାନେ ଆସି ପହଞ୍ଚୁଛନ୍ତି, ଜଣେ ଜଣେ ପହଞ୍ଚିଲେ ଶିକ୍ଷକମାନେ। କି ପ୍ରକାର ନିୟମ ନୀତି ନିୟମରେ ଅଛି, ଆମେ ରହିଛୁ ବର୍ତ୍ତମାନ ଜଗିକି ଅଛୁ, ବର୍ତ୍ତମାନ ଅପେକ୍ଷା କରିକି ଅଛୁ କେଉଁ କେଉଁମାନେ ଆସୁଛନ୍ତି ବର୍ତ୍ତମାନ ଯେଉଁ ନିଶ୍ଚିନ୍ତକୋଇଲି ବିଓ କାର୍ଯ୍ୟାଳୟକୁ, ଆଉ କିଏ ଅଛନ୍ତି, କେତେ ଜଣ ଏଠି ଚାକିରି କରିଛନ୍ତି। ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବୁ, ଆଗକୁ ଦେଖିବା।
10ଟା 30।
10ଟା 30। ଭଲ ଟିକେ ଘଣ୍ଟା ଦେଖନ୍ତୁ।
ହଁ, ମୋର ତ 10ଟା 30 ଦେଖାଉଛି।
ଆପଣ ଆମେ ଆପଣ ଦେଖେଇ ଦେଉଛୁ, 10ଟା 40 ବର୍ତ୍ତମାନ ହେବାକୁ।
ମୁଁ ଆଇଲିଣି ବା 10ଟା ବେଳୁ। ହଁ, ମୁଁ 10ଟା ବେଳୁ ଆଇଛି। ମୁଁ ଅଫିସରଙ୍କୁ ପଚାରିବେ ନା।
କୋଉଠି ଆପଣ ତ ନଥିଲେ, ଏବେ ଆସି ପହଞ୍ଚୁଛନ୍ତି ନା? ଆଜ୍ଞା।
ଅଫିସର।
ହେଲେ ଆପଣ ଏଠି ଚାକିରି କରିଛନ୍ତି ନା ନାହିଁ?
ହଁ, ଚାକିରି କରିଛୁ।
ଆପଣ ପୁଣି ବାହାରକୁ ପଳେଇ ଆସୁଛନ୍ତି ଅଫିସ ନ ଯାଇକି।
ମୁଁ ଅଫିସରେ ଥିଲି, ଅଫିସରୁ ଏଇନା ବାହାରକୁ ଆଇଲି।
କୋଉଠି ଅଫିସରେ ଥିଲେ? ମିଛ କଥା କ'ଣ କହୁଛନ୍ତି ଆପଣ? ଆଗରେ ଆସିଲେ, ଆମ ଆଗରେ ଆସିଲେ, ମିଛ କୁହନ୍ତୁନି ଆଜ୍ଞା।
ମିଛ ନୁହଁ।
ମିଛ କାହିଁ କହୁଛନ୍ତି ଆପଣ? ଆଉ କାହାକୁ ଆଜ୍ଞା ଭୁଲେଇ ଦେଇପାରିବେ ଆଜ୍ଞା, ଆମେ ଏଠୁ 10ଟା ବାଜିନି ଆସି ପହଞ୍ଚିଛୁ, ବୁଝିପାରୁଛନ୍ତି? ଆପଣଙ୍କ ନାଁଟା କହିଲେ, ପୁରା ନାଁଟା?
ମୋ ନାଁ କିଛି ନାହିଁ।
କିଛି ନାହିଁ। ଦେଖୁଛନ୍ତି ଆପଣ କେଉଁ ଭଳିଆ ମାନେ ମିଛ କଥା କହିକି ଆଜ୍ଞା ଏବେ ଆସି ପହଞ୍ଚିଲେ, ଗାଡ଼ି ରଖିଲେ, ଗଲେ। ଆମେ ସିଧାସଳଖ ଚିତ୍ର କରୁଥିଲୁ, କିନ୍ତୁ କହୁଛନ୍ତି କ'ଣ ନା ମୁଁ ଆସିଲିଣି, ଅଫିସରେ ଥିଲି, ଅଫିସ ବାହାରେ ଥିଲି। ଆଉ କାହିଁ ଯେହେତୁ ଆପଣଙ୍କୁ ପୁରୁଣା ସ୍ଥିତି ଆମେ ଦେଖେଇ ଦେଇଛୁ, ନିଶ୍ଚିତ ଭାବରେ ଜଗିବା ଆଉ କିଏ ଆସୁଛନ୍ତି। ମ୍ୟାଡ଼ାମ୍, ଟିକେ ପରିଚୟ କହିବେ ଆପଣ?
କ'ଣ କହୁନାହାନ୍ତି?
ପରିଚୟ ଟିକେ କହିବେ ଆପଣ।
ଅନ୍ନପୂର୍ଣ୍ଣା ପଣ୍ଡା।
ସାର୍, ଟିକେ ଗୋଟେ ମିନିଟ୍। କେତେଟା ସମୟ ହେଲାଣି ମ୍ୟାଡ଼ାମ୍?
ଆଜ୍ଞା?
ସମୟ କେତେଟା ହେଲାଣି?
ମୁଁ ଆଜି ଆସିନଥାନ୍ତି ତ, ମୁଁ ଆଜି ଛୁଟି ନେବି।
ଛୁଟି ଅଛନ୍ତି ନା?
ଛୁଟି ନେବି ଆଜି।
ନେବେ? ଆଚ୍ଛା, ବର୍ତ୍ତମାନ ପ୍ରାୟ 10ଟା 40 ହେଲାଣି।
ହଁ, ମୁଁ
ବଡ଼ ଆଜ୍ଞା ସାର୍।
ନା, ଦେହ ଭଲ ନା। କୋର୍ଟ କେସ୍ ଆଜି, କୋର୍ଟ କେସ୍ ଗୋଟେ ନେଇକି ଆଇଛି, ପୁଣି ଗୋଟେ କୋର୍ଟ କେସ୍ ଯିବି।
ଆଚ୍ଛା।
ପାଖାପାଖି କେତେଟା ସମୟ ହେଲାଣି ସାର୍ ଏବେ? ଦେଖୁନାହାନ୍ତି ଟିକେ ଆପଣ।
ଆଜ୍ଞା, ମୁଁ ଦେଖୁଛି, ହଁ।
କେତେଟା ବାଜିଲାଣି ସାର୍?
ହଁ, 10ଟା 55 ହେଇଛି ଆଉ।
ସାର୍, ଠିକ୍ ଅଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଏବିଓ ଆସିଲେ, ଯିଏ ଅଛନ୍ତି ମ୍ୟାଡ଼ାମ୍ ଆସିଲେ ଏବଂ ବଡ଼ ମଧ୍ୟ ଆସିଲେ, ଯିଏ ହେଡ଼୍ କ୍ଲର୍କ ଅଛନ୍ତି ଏଠିକାର। ପ୍ରାୟ 10ଟା 55ରେ ପହଞ୍ଚିଲେ। ଏ ହେଉଛି ପ୍ରକୃତରେ ସ୍ଥିତି। ଆଜି ନୁହେଁ, ଦୀର୍ଘ ସମୟ ଧରିକି, ପ୍ରାୟ ସମୟ ଧରିକି ଏଇ ଯେଉଁ ଶିକ୍ଷା ବିଭାଗ ଅଛି ନିଶ୍ଚିନ୍ତକୋଇଲି ବ୍ଲକର, କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ଯେମିତି କହିବାକୁ ଗଲେ ଆମେ ଆଜି ନୁହଁ, ଏଇଠି ସାମ୍ବାଦିକତା କରିକି ଦୀର୍ଘ ବର୍ଷ ହେଲାଣି, ପ୍ରାୟତଃ ଦେଖି ଆସୁଛୁ ଏମିତି। ଯିଏ ଶିକ୍ଷା ଅଧିକାରୀ ଅଛନ୍ତି, ବିଓ ଅଛନ୍ତି, ତାଙ୍କ ଅବଗତକୁ ମଧ୍ୟ କରିଥିଲୁ, ତାଙ୍କୁ ଆମେ ବାରମ୍ବାର କରିଛୁ, ଅବଗତ କରିଛୁ ଏବଂ ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ। ଯାହା ବି କୁହନ୍ତୁ ଆପଣ, କାର୍ଯ୍ୟାନୁଷ୍ଠାନ ଢିଲା ଏଠି, ସର୍ବମୋଟ କାର୍ଯ୍ୟାନୁଷ୍ଠାନ ଢିଲା। ଯେହେତୁ ଖାଲି ଏଠି ନୁହେଁ, ଆପଣ ସାଇଟ୍ରେ ଆମେ ଯେହେତୁ ଆପଣଙ୍କୁ ଦେଖେଇଥିଲୁ ଅହମ୍ମଦ ବଖ୍ତ ହାଇସ୍କୁଲ, ଆଜି ନୁହେଁ, ଆମେ ଦୀର୍ଘ 2 ମାସ ତଳେ ମଧ୍ୟ, 4 ମାସ ତଳେ ଦେଖେଇଥିଲୁ, ଶିକ୍ଷକମାନେ ଇନ୍ ଟାଇମ୍ରେ ଏଠିକୁ ଆସିବାକୁ ନାହାନ୍ତି। ଶିକ୍ଷା ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ ବିଦ୍ୟାଳୟର, ଯାହା ଆମେ ଦେଖିବାକୁ ପାଉଥିଲୁ ଏବଂ ଆଜି ମଧ୍ୟ ଦେଖେଇଲୁ। ଆପଣ ଦେଖିଲେ, ଯେହେତୁ ସରକାର, ନୂଆ ସରକାର, ମୋହନ ସରକାର ଯିଏ ଅଛନ୍ତି, ଚିଫ୍ ମିନିଷ୍ଟର ଅର୍ଡ଼ର ଦେଇଛନ୍ତି 10:30 ଭିତରେ, 10ଟା ଭିତରେ ଯେଉଁମାନେ ଆସିବେ ବିଦ୍ୟାଳୟରେ ପହଞ୍ଚିବେ ଏବଂ ପ୍ରାର୍ଥନା କ୍ଲାସ୍ ଯେଉଁ ଅଛି, ପ୍ରାର୍ଥନା କ୍ଲାସ୍ରେ ସମସ୍ତେ ଉପସ୍ଥିତ ରହିବେ। କିନ୍ତୁ ଆପଣ ଦେଖୁଥିଲେ ପ୍ରାର୍ଥନା ଚାଲିଛି, ଗୋଟେ ଗୋଟେ ଆସୁଛନ୍ତି। ଏବେ ମଧ୍ୟ ଶିକ୍ଷକ ଆମେ ଦେଖୁଥିଲୁ, ଏବେ ମଧ୍ୟ ଶିକ୍ଷକ ଆସିକି ପହଞ୍ଚୁଛନ୍ତି 11ଟା, 10ଟା, 10:30, 11ଟା ବେଳେ। ଏଇ ହେଉଛି ନିଶ୍ଚିନ୍ତକୋଇଲି ବ୍ଲକର ଶିକ୍ଷା ଅବସ୍ଥା ଏବଂ ବ୍ୟବସ୍ଥା। ଦେଖାଯାଉ ଆଗକୁ ପରିବର୍ତ୍ତନ ହେଉଛି କି ନାହିଁ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକରୁ ସପ୍ତଜ୍ୟୋତି ରାଉଳଙ୍କ ରିପୋର୍ଟ, ଡୁମାଣି ଟିଭି।